ପୋଲିସ ପଞ୍ଝାରେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗ। ଦୀର୍ଘଦିନ ଧରି ପୋଲିସ ସହ ଲୁଚକାଳି ଖେଳୁଥିବା ଅପରାଧୀମାନଙ୍କୁ ଶେଷରେ କାବୁ କରିଛି ଖୋର୍ଦ୍ଧା ପୋଲିସ। ଜଙ୍କିଆ ଓ ସଦର ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅପରାଧିକ ଘଟଣାରେ ସମ୍ପୃକ୍ତ ୪ ଜଣ ଅପରାଧୀଙ୍କୁ ଗିରଫ କରିଛି। ଗିରଫ ସମୟରେ ଏହି ଅପରାଧୀମାନଙ୍କଠାରୁ ୪ଟି ମୋଟର ସାଇକେଲ, ୫ଟି ମୋବାଇଲ, ଜୀବନ୍ତ ବୋମା, ଲଙ୍କାଗୁଣ୍ଡ, ମାରଣାସ୍ତ୍ର ଏବଂ 21,350 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସଦର ଥାନା ଅନ୍ତର୍ଗତ ଦେଉଳଟାଙ୍ଗୀ ଗ୍ରାମର ସୁନୀଲ କୁମାର ପ୍ରଧାନ, ବାରଘର ପାଟଣାର ଶିବସୁନ୍ଦର ଦାସ, ଦଳେଇପୁଟର ଆଦିତ୍ୟ ସାହୁ ଓ ଶୁଭେନ୍ଦୁ ସାମନ୍ତରାୟ। ସମସ୍ତ ଅଭିଯୁକ୍ତ ସଦର ଥାନା ଅନ୍ତର୍ଗତ ଧଉଳିମୁହଁ ଷ୍ଟେସନ ନିକଟରେ ଡକାୟତି କରିବା ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ ପୋଲିସ ଖବର ପାଇ ଆତର୍କିତ ଚଢ଼ାଉ କରିଥିଲା। ପୂର୍ବରୁ ଏହି ୪ ଜଣ ଅନେକ ଗୁଡ଼ିଏ ଅପରାଧରେ ଜେଲ୍ ଦଣ୍ଡ ଭୋଗିଥିବା ଏସ୍ପି ରାଜକିଶୋର ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
4 ଜଣ ଅପରାଧୀକୁ ଗିରଫ କରିଛୁ। ସେମାନେ ଗତକାଲି ରାତିରେ ଧଉଳିମୁଣ୍ଡା ରେଲୱେ ଷ୍ଟେସନ ନିକଟରେ ଏକ ଆବାଣ୍ଡନ ଜାଗାରେ ବସି ପ୍ଲାନିଂ କରୁଥିଲେ ଯେ ଏନ୍ଏଚ୍ ଉପରେ ରହି ଡକାୟତି କରିବା ପାଇଁ ସେମାନେ ଏକ ଯୋଜନା କରୁଥିଲେ। ଏହି ଯୋଜନା ପ୍ରସ୍ତୁତିକୁ କରୁଥିବା ଅବସ୍ଥାରେ ଆମର ପୋଲିସ ପେଟ୍ରୋଲିଂ ପାର୍ଟି ଦେଖିଲେ ଏବଂ ସେମାନଙ୍କୁ ମଧ୍ୟ ଗିରଫ କଲେ। 19 ତାରିଖ ଦିନ ସନ୍ତୋଷ କୁମାର ସାହୁଙ୍କ ଉପରେ ବମ୍ ପକାଇ ଆଟାକ୍ କରିଥିଲେ ଏବଂ ତାଙ୍କୁ ଗଭୀର ଭାବରେ ଇଞ୍ଜୁର୍ଡ କରିଥିଲେ। ଗତ 16 ତାରିଖ ଦିନ ମଧ୍ୟ ଏମାନେ ସୁନୀଲ କୁମାର ପ୍ରଧାନଙ୍କ ଘରେ, ସୁନୀଲ କୁମାର ପ୍ରଧାନ ଏବଂ ରସାନନ୍ଦ କଳସ ମାଳିପଡ଼ା ତାଙ୍କ ଘରେ ଜୋର ଜବରଦସ୍ତି ପ୍ରବେଶ କରି ତାଙ୍କୁ ବାଡ଼ିଆ ପିଟା କରି ତାଙ୍କ ପାଖରୁ ମୋବାଇଲ ଏବଂ 1.5 ଲକ୍ଷ ଟଙ୍କା ଆଉ 2ଟି ମୋଟର ସାଇକେଲ ମଧ୍ୟ ଜବରଦସ୍ତି ନେଇଯାଇଥିଲେ ଏବଂ ତାଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏହି ପ୍ରକାର ତିନୋଟି କ୍ରାଇମରେ, ସିରିୟସ୍ କ୍ରାଇମରେ, ତିନୋଟି ସିରିୟସ୍ କ୍ରାଇମରେ ଏମାନେ ସମ୍ପୃକ୍ତ ଅଛନ୍ତି। ଆଉ ଏମାନଙ୍କ ପାଖରୁ ଗୋଟିଏ ମାରଣାସ୍ତ୍ର, ଖଣ୍ଡା, କଟୁରୀ ଏବଂ ଲାଠି ଇତ୍ୟାଦି ଜବତ ହୋଇଛି। 5ଟି ମୋବାଇଲ ଜବତ ହୋଇଛି, 4ଟି ମୋଟର ସାଇକେଲ ଜବତ ହୋଇଛି ଏବଂ କ୍ୟାସ୍ 21,350 ଟଙ୍କା ଜବତ କରାଯାଇଛି।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।